ରାଜନୀତିରେ ଦାଗୀଙ୍କୁ ଟିକେ ଆଶ୍ୱସ୍ତି, କାରଣ ନିର୍ବାଚନ ଲଢ଼ିବାରୁ ସେମାନଙ୍କୁ ବାରଣ କରିବାକୁ ନା କହିଛନ୍ତି ସୁପ୍ରିମକୋର୍ଟ। ତେବେ ଦାଗୀ କ୍ୟାନ୍ସର ଉପଚାର ପାର୍ଲାମେଣ୍ଟ କୋର୍ଟରେ ବଲ୍ ଛାଡ଼ି ଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ନିର୍ବାଚନ କମିଶନ, ସରକାର ଓ ରାଜନୈତିକ ଦଳଗୁଡ଼ିକ ପାଇଁ ଗାଇଡଲାଇନ୍ସ ଜାରି କରିଛନ୍ତି ସୁପ୍ରିମକୋର୍ଟ। ସେପଟେ ରାୟକୁ ନେଇ ଦଳଗୁଡ଼ିକ ପକ୍ଷରୁ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦାଗୀ ନେତା ନିର୍ବାଚନ ଲଢ଼ିପାରିବେ ନା ନାହିଁ, ଏନେଇ ସୁପ୍ରିମକୋର୍ଟ ନୁହେଁ ବରଂ ନିଷ୍ପତ୍ତି ନେବ ସଂସଦ। କେବଳ ମାମଲା ଥିଲେ କାହାକୁ ନିର୍ବାଚନ ଲଢ଼ିବାରୁ ସୁପ୍ରିମକୋର୍ଟ ବାରଣ କରିପାରିବେ ନାହିଁ। ଏଥିପାଇଁ ପ୍ରଥମେ ରାଜନୈତିକ ଦଳ, ନିର୍ବାଚନ କମିଶନ, ସରକାର ଓ ପାର୍ଲାମେଣ୍ଟକୁ ଜରୁରୀ ପଦକ୍ଷେପ ନେବାକୁ ହେବ। କେବଳ ସେତିକି ନୁହେଁ, ଜନତାଙ୍କୁ ନେତାଙ୍କ ଅପରାଧିକ ରେକର୍ଡ ସମ୍ପର୍କରେ ତଥ୍ୟ ଦେବାକୁ ପଡ଼ିବ। ଫଳରେ ଭୋଟର ଉପଯୁକ୍ତ ନେତାଙ୍କୁ ଚୟନ କରିପାରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
छोटा स्टेप है towards the bigger goal, that is decriminalizing politics. Ultimately तो या तो पार्लियामेंट जागे या फिर सिटीजनरी जागे या पॉलिटिकल पार्टीज जागे, यही तीन हैं जो कि प्रिवेंट कर सकते हैं क्रिमिनलाइजेशन।
ଯେଉଁ ମାମଲାରେ 5 ବର୍ଷ କିମ୍ବା ଅଧିକ ଜେଲ୍ ଦଣ୍ଡାଦେଶ ବ୍ୟବସ୍ଥା ରହିଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହେଲେ ସେମାନଙ୍କୁ ନିର୍ବାଚନ ଲଢ଼ିବାରୁ ବାରଣ କରାଯାଉ ବୋଲି ଆବେଦନ ହୋଇଥିଲା। ତେବେ ଦୀର୍ଘ ଦିନ ଧରି ଶୁଣାଣି ପରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ରାୟ ଶୁଣାଇବା ସହ ଗାଇଡଲାଇନ୍ସ ଜାରି କରିଛନ୍ତି। ଗାଇଡଲାଇନ୍ସ ଅନୁସାରେ ସବୁ ଦଳ ନିଜ ପ୍ରାର୍ଥୀଙ୍କର ଆପରାଧିକ ରେକର୍ଡର ତଥ୍ୟ ଦେବାକୁ ହେବ। ନିଜ ନେତାଙ୍କ ଆପରାଧିକ ରେକର୍ଡ ୱେବସାଇଟ୍ରେ ଜାରି କରିବାକୁ ପଡ଼ିବ। ଏହା ସହ ଦାଗୀ ନେତାଙ୍କୁ ରୋକିବା ପାଇଁ ସରକାର ଆଇନ ପ୍ରଣୟନ କରନ୍ତୁ ବୋଲି କହିଛନ୍ତି କୋର୍ଟ।
ସୁପ୍ରିମକୋର୍ଟ ମୁଁ ଭାବୁଛି ଗୋଟେ ଯୁଗୋପଯୋଗୀ ପଦକ୍ଷେପ ନେଇଛନ୍ତି ଏବଂ ସେ 5 ଜଣ କାହିଁକି ନିଷ୍ପତ୍ତି ନେବେ, କାହିଁକି 750 ଜଣ ନିଷ୍ପତ୍ତି ନ ନେବେ? ତେଣୁ ଏଇଟା ଗୋଟେ ଭଲ ଉଦାହରଣ ସେମାନେ ସୃଷ୍ଟି କରିଛନ୍ତି ଏବଂ ଲୋକଙ୍କୁ ଜଣାଇ ଦେଇଛନ୍ତି ଯେ ଏଇଟା ଲ ମେକର ଯେଉଁମାନେ ଆସୁଛନ୍ତି ସେଠିକି, କେଉଁମାନେ ସେଠିକି ଯିବା ଉଚିତ, କେଉଁମାନେ ଯିବା ଉଚିତ ନୁହେଁ, ସେମାନେ ସ୍ଥିର କରନ୍ତୁ।
ସୁପ୍ରିମକୋର୍ଟଙ୍କ ରାୟ ପରେ ଆମ ରାଜ୍ୟରେ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମେ ତ କହୁଛୁ ଭଲ ପଦକ୍ଷେପଟା। ୟା କିଛି ମାନେ ଯେଉଁ ତଥ୍ୟଟା ଅତୀତରେ ଦିଆ ହେଉଥିଲା ନମିନେସନ୍ ପେପରରେ, ତାକୁ ସାର୍ବଜନୀନ କରିବା ପାଇଁ ସୁପ୍ରିମକୋର୍ଟଟା କହିଛି ଏବଂ ଯେଉଁଟା କଥା କିଛି ତା ଦେହରେ ଅସୁବିଧା କିଛି ନାହିଁ।
ସୁପ୍ରିମକୋର୍ଟ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ଗଣତନ୍ତ୍ର ପ୍ରତିନିଧିଙ୍କ ପ୍ରତି ଛାଡ଼ି ଦେଇଛନ୍ତି କ'ଣ ନୀତି ନିୟମ କରିବା ପାଇଁ। ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ବି ବିଚାର କରିବେ ଏ ଦେଶର ଗଣତନ୍ତ୍ରକୁ କିପରି ଭାବରେ ସ୍ୱଚ୍ଛ କରାଯାଇପାରିବ।
କଥା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ସେ କଥା ନିଶ୍ଚିତ ଭାବରେ ସଂସଦରେ ଚର୍ଚ୍ଚା ହେବ, ଆଲୋଚନା ହେବ, ଯାହା ଠିକ୍ ନିର୍ଯାସ ହେବ, ଯେଉଁଥିରେ କି ସାଧାରଣ ଭାବରେ ଜଣେ ନିର୍ଦ୍ଦୋଷ ଲୋକ ଯିଏ ରାଜନୀତି କରିବାକୁ ଆସିଛି, ଦେଶର ସେବା କରିବାକୁ ଆସିଛି, ତାକୁ ଯଦି କେସ୍ ଲଗେଇକି ତାକୁ ଦାଗୀ ନେତା ଭାବରେ ଚିତ୍ରଣ କରାଯାଏ, ସେଭଳିଆ କଥା ହେବ ନାହିଁ।
ଦେଶରେ 1518 ନେତାଙ୍କ ବିରୋଧରେ ଗୁରୁତର ମାମଲା ରହିଛି। ସେମାନଙ୍କ ମଧ୍ୟରେ ସାଂସଦଙ୍କ ସଂଖ୍ୟା ହେଉଛି 98। 35 ଜଣଙ୍କ ବିରୋଧରେ ଦୁଷ୍କର୍ମ, ହତ୍ୟା ଓ ଅପହରଣ ଭଳି ମାମଲା ରହିଛି। ବର୍ତ୍ତମାନର ଆଇନ ଅନୁସାରେ ଆପରାଧିକ ମାମଲାରେ 2 ବର୍ଷରୁ ଅଧିକ ସଜା ଭୋଗିଥିବା ବ୍ୟକ୍ତି 6 ବର୍ଷ ପାଇଁ ନିର୍ବାଚନ ଲଢ଼ିପାରିବେ ନାହିଁ। ହେଲେ ଦାଗୀଙ୍କୁ ନିର୍ବାଚନରୁ ସମ୍ପୂର୍ଣ୍ଣ ଦୂରେଇ ରଖିବା ପାଇଁ ସୁପ୍ରିମକୋର୍ଟ ଏବେ ପାର୍ଲାମେଣ୍ଟ କୋର୍ଟରେ ବଲ୍ ଛାଡ଼ି ଦେଇଛନ୍ତି। Bureau report, News 18 Odia.